କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କର ଏକ ବିଶେଷ ନୀତି ପାଳନ କରାଯାଏ ଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁ ଯେହେତୁ ଲକ୍ଷ୍ମୀଙ୍କୁ ସେ ନେଇକରି ଆସିନାହାନ୍ତି ତାଙ୍କର ଗୁଣ୍ଡିଚା ମନ୍ଦିରକୁ, କାରଣ ଏଇଟା ହେଉଛି ମାଧୁର୍ଯ୍ୟର କ୍ଷେତ୍ର ବା ହେଉଛି ରାସଲୀଳା। ସେ ଯେଉଁ ଗୋପୀମାନଙ୍କ ସହିତ ଯେଉଁ ରାସଲୀଳା କରନ୍ତି, ସେଇଟା ହେଉଛି ମାଧୁର୍ଯ୍ୟ କ୍ଷେତ୍ର, ହେଉଛି ଏଇ ଯେଉଁ ଗୁଣ୍ଡିଚା ମଣ୍ଡପ। ତେଣୁ ସେଇ ଯେଉଁ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀଙ୍କୁ ସେଇଥିପାଇଁ ମହାପ୍ରଭୁ ତାଙ୍କୁ ସାଙ୍ଗରେ ଆଣନ୍ତି ନାହିଁ। ତାଙ୍କର ଭାଇ ଭଉଣୀଙ୍କ ସହିତ ସେ ଆସନ୍ତି ନବଦିନାତ୍ମକ ଯାତ୍ରା, 7 ଦିନର ରହଣି କରିବେ ଏଇ ଯେଉଁ ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ। ଏବଂ ଏଇ ଯେଉଁ ମାଧୁର୍ଯ୍ୟ ଲୀଳା ମାଧ୍ୟମରେ ବା ମାଧୁର୍ଯ୍ୟ କ୍ଷେତ୍ରରେ ସେ ତା'ର ଅବସ୍ଥାନ କରିବେ ଏବଂ ତାଙ୍କର ଯେଉଁ ମା ଯିଏକି ଗୁଣ୍ଡିଚାଙ୍କ ଠାରୁ ସେ ନାନାଦି ମାନେ ଭୋଗ ସେ ଗ୍ରହଣ କରିବେ। ତେଣୁ ଯେହେତୁ ଲକ୍ଷ୍ମୀ ଦେବୀ ଆସିନାହାନ୍ତି, ସେ ରୋଷ କରିଛନ୍ତି ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥଙ୍କ ଉପରେ ସେ ରୋଷ ମାନେ ତାଙ୍କୁ କାହିଁକି ନେଲେ ନାହିଁ ବୋଲି ସେ ତାଙ୍କର ଭଉଣୀ ଯିଏକି ବିମଳାଙ୍କୁ ସେ ପଚାରିଛନ୍ତି। ବିମଳା ତାଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି ଯେ ପତି ଯଦି ତାଙ୍କୁ ଯଦି ସେ ତାଙ୍କର ପତ୍ନୀକୁ ଯଦି ଅବମାନନା କରି ସେ ତାଙ୍କର ଯଦି ଚାଲିଯାଆନ୍ତି, ତାହେଲେ ତାଙ୍କୁ ମଧ୍ୟ ବଶୀଭୂତ କରିବା ପାଇଁ ତାର ଉପାୟ ମଧ୍ୟ ରହିଛି। ତୁମକୁ ମୋହଚୂର୍ଣ୍ଣ ମୁଁ ପ୍ରଦାନ କରିବି, ସେଇ ଯେଉଁ ମୋହଚୂର୍ଣ୍ଣ ତୁମେ ଜଗନ୍ନାଥଙ୍କ ଉପରେ ନିକ୍ଷେପ କରିବ, ଯାହାଫଳରେ କି ସେ ତାଙ୍କର ମନ ମଧ୍ୟ ପରିବର୍ତ୍ତନ ହେବ ଏବଂ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ଭାବରେ ସେ ବିମଳା ତାଙ୍କୁ ସେଇଭଳି ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଆମର ଚୈତନ୍ୟଦେବ ଯେତେବେଳେ ପୁରୀରେ ସେ ଅବସ୍ଥାନ କରୁଥିଲେ, ତାଙ୍କର ଜୀବନ କାଳ ମଧ୍ୟରେ ଚୈତନ୍ୟଦେବ 18 ବର୍ଷ ସେ ପୁରୀରେ କଟେଇଥିଲେ ଏବଂ ସେ ମଧ୍ୟ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଏଇ ଯେଉଁ ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ରୋଷର ଯେଉଁ ପର୍ବ ବା ତାଙ୍କର ଯେଉଁ ମାନବୀୟ ଲୀଳା ଯେହେତୁ ମହାପ୍ରଭୁ କରୁଛନ୍ତି, ତାଙ୍କର ମାନବୀୟ ଲୀଳା ବା ତାର ଦାମ୍ପତ୍ୟ ପ୍ରେମର ଏକ ପରିପ୍ରକାଶ, ଯାହାକି ଏଇ ଯେଉଁ ହେରା ପଞ୍ଚମୀ, ସେ ମଧ୍ୟ ସେଇ ଯେଉଁ ତାଙ୍କର ଯେଉଁ ବଚନିକା କିଭଳି ଭାବରେ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ତାଙ୍କର ମଧ୍ୟରେ ଯେଉଁ ବଚନିକା, ଯେଉଁ ଦେବଦାସୀ ଏବଂ ଯେଉଁ ଦଇତାପତିମାନଙ୍କ ମଧ୍ୟରେ ଯେଉଁ ତାଙ୍କର ଯେଉଁ ଆଳାପ ଆଲୋଚନା ହେଉଥିଲା, ଯେଉଁ ଯୁକ୍ତିତର୍କ, ତାକୁ ସେ ମଧ୍ୟ ଶ୍ରବଣ କରୁଥିଲେ ଏବଂ ସେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ ଯେ ଲକ୍ଷ୍ମୀଙ୍କୁ କାହିଁକି ଜଗନ୍ନାଥ କାହିଁକି ସେ ଶ୍ରୀମନ୍ଦିରକୁ, ତାଙ୍କ ଗୁଣ୍ଡିଚା ମନ୍ଦିରକୁ କାହିଁକି ନେଲେ ନାହିଁ, ତାଙ୍କୁ ଯାତ୍ରା କଲେ ନାହିଁ, ରଥଯାତ୍ରାରେ ତାଙ୍କୁ ସାଙ୍ଗରେ କାହିଁକି ନେଲେ ନାହିଁ? ସେତେବେଳେ ତାର ଉତ୍ତର ମଧ୍ୟ ପ୍ରଦାନ କରାଯାଇଛି। ତାପରେ ସେ ଯେଉଁ ଉତ୍ତରରେ ତାପରେ ମଧ୍ୟ ଚୈତନ୍ୟଦେବ ପ୍ରଶ୍ନ କରିଥିଲେ ଯେ ଏଥିରେ ଲକ୍ଷ୍ମୀଙ୍କର ରୋଷ କରିବାର କ'ଣ କାରଣ ରହିଲା? ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି ସକଳ ମାନେ ଧର୍ମ ମତର ସମନ୍ୱିତ ବିଗ୍ରହ ସ୍ୱରୂପ ବିଦ୍ୟମାନ ଏବଂ ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଏକାଧାରରେ ପରମ ବିଷ୍ଣୁ ଏବଂ ତାଙ୍କୁ ମଧ୍ୟ ଦେବଦେବ ମହାଦେବ ଭାବରେ ତାଙ୍କୁ କଳ୍ପନା କରାଯାଏ ଏବଂ ବିଶ୍ୱଜନନୀ ଆଦିଶକ୍ତି ଭାବରେ ମଧ୍ୟ ତାଙ୍କୁ ପରିକଳ୍ପନା କରାଯାଇଛି ଏବଂ ସକଳ ଶକ୍ତିର ଆଧାର ଯିଏକି ସୂର୍ଯ୍ୟଦେବ ଆଉ ସିଦ୍ଧି ପ୍ରଦାୟକ ଗଣପତି ଭାବରେ ମଧ୍ୟ ତାଙ୍କୁ ପରିକଳ୍ପିତ କରାଯାଇଛି। ପ୍ରଭୁ ସେ ରତ୍ନବେଦୀରେ ଥାଆନ୍ତି ଯେତେବେଳେ ସେ ହୁଅନ୍ତି ନାରାୟଣ। ତାପରେ ତାଙ୍କର ଯେଉଁ ନବକଳେବର ସମୟରେ ସେ ହୁଅନ୍ତି କୈବଲ୍ୟ, ତାପରେ ବୈକୁଣ୍ଠରେ ସେ ରୁଦ୍ର ଏବଂ ଶୟନ ଯାତ୍ରାରେ ସେ ଦୁର୍ଗା ଏବଂ ଗୁଣ୍ଡିଚାର ଯେଉଁ ରଥରେ ସେ ହୁଅନ୍ତି ବାମନ ଏବଂ ତଥା ସ୍ନାନ ମଣ୍ଡପରେ ସେ ଗଣପତି ରୂପରେ ତାଙ୍କର ଉପାସନା କରାଯାଏ। ଏବଂ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ପରମାତ୍ମା ସହିତ ଆତ୍ମାର ତଥା ସାମ୍ୟ, ମୈତ୍ରୀ, ତ୍ୟାଗ ଏବଂ ସମନ୍ୱୟର ଏକ ଅନାବିଳ ଭାବୋଚ୍ଛ୍ୱାସ। ଏବଂ ଶ୍ରୀକ୍ଷେତ୍ରରେ ଆମର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ, ଅନେକ ଉପଯାତ୍ରା ମଧ୍ୟ ହୁଏ ଏବଂ ଅନେକ ପର୍ବପର୍ବାଣୀ ଏସବୁ ଆମର ମଧ୍ୟ ଅନୁଷ୍ଠିତ ହୋଇଥିଲେ ମଧ୍ୟ ତନ୍ମଧ୍ୟରୁ ସେଥିମଧ୍ୟରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଏଇ ଯେଉଁ ଆମର ଯେଉଁ ମାନବ ଜୀବନର ଆଧ୍ୟାତ୍ମିକ ସ୍ତରରେ ଖୁବ୍ ପ୍ରାଧାନ୍ୟ ଲାଭ କରେ। ଏବଂ ଆମର ଶ୍ରୀକ୍ଷେତ୍ରରେ ଆମର ଶ୍ରୀଜୀଉମାନଙ୍କର ଏଇ ଯେଉଁ ଯାତ୍ରା କାଳରେ ଅନେକ ନୀତି ଏବଂ ପାରମ୍ପରିକ ଭାବରେ ମଧ୍ୟ ତାହା ପାଳିତ ହୋଇଥାଏ। ଠାକୁରଙ୍କୁ ଭକ୍ତଜନଙ୍କର ଯେଉଁ ଦେବତା ଭାବରେ ପ୍ରତିପାଦିତ କରୁଥିବା ପରମ୍ପରାମାନଙ୍କ ମଧ୍ୟରେ ଏ ଯେଉଁ ହେରା ପଞ୍ଚମୀ ହେଉଛି ଅନ୍ୟତମ। ଏଇ ଦିନ ଶ୍ରୀମନ୍ଦିରରେ ଯେଉଁ ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ସନ୍ଧ୍ୟା ଆଳତୀ, ମହାଲକ୍ଷ୍ମୀଙ୍କର ଯେଉଁ ସନ୍ଧ୍ୟା ଆଳତୀ ପୂଜାର୍ଚ୍ଚନା କରାଯିବା ପରେ ମାଆଙ୍କୁ ତାଙ୍କୁ ବେଶଭୂଷାରେ ସଜ୍ଜିତ କରାଇ ଗୁଣ୍ଡିଚା ମଣ୍ଡପକୁ ତାଙ୍କୁ ଅଣାଯାଇଥାଏ। ଗୁଣ୍ଡିଚା ମନ୍ଦିରକୁ ତାଙ୍କୁ ଗୁଣ୍ଡିଚା ମଣ୍ଡପକୁ ଅଣାଯାଇଥାଏ ଏବଂ ଗୁଣ୍ଡିଚା ଯାତ୍ରା ମାନେ ଗୁଣ୍ଡିଚା ଯାତ୍ରାରେ ଯେଉଁ ହେରା ପଞ୍ଚମୀ ତେଣୁ ଏକ ମହତ୍ତ୍ୱପୂର୍ଣ୍ଣ ନୀତି। ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ମାଜଣା ବଢ଼ିବା ପରେ ତାପରେ କ'ଣ ହୁଏ ନା ତାଙ୍କର ବନକ ଲାଗି ସରିଲେ ପଙ୍କ୍ତି ଭୋଗ ସରେ ଏବଂ ତାପରେ କ'ଣ କରାଯାଏ ନା ପାଲିଙ୍କିରେ ବିଜେ ହୋଇ ମା ଲକ୍ଷ୍ମୀ ସେ ଗୁଣ୍ଡିଚା ଘର ପାଖକୁ ସେ ଯାଆନ୍ତି ଏବଂ ସେଇଠାରେ ପାଳିତ ହୁଏ ଏଇ ଯେଉଁ ହେରା ପଞ୍ଚମୀ ବିଧି ବିଧାନ ଏଇଠାରେ ପାଳିତ ହୁଏ।
ତେଣୁ ଚୈତନ୍ୟଦେବ ସେ ଯେତେବେଳେ ପୁରୀରେ ଥିବା ସମୟରେ ଏ ଯେଉଁ ହେରା ପଞ୍ଚମୀ ଉତ୍ସବକୁ ସେ ଅତ୍ୟନ୍ତ ଆଗ୍ରହର ସହିତ ଦେଖି ସେ ସ୍ୱରୂପ ଦାମୋଦରଙ୍କୁ ପଚାରିଥିଲେ ଯେ ଜଗନ୍ନାଥ ଲକ୍ଷ୍ମୀଙ୍କୁ କାହିଁକି ସାଙ୍ଗରେ ନିଅନ୍ତି ନାହିଁ? ଏ ସମ୍ପର୍କରେ ସ୍ୱରୂପ ଦାମୋଦର ଉତ୍ତରରେ କହିଲେ ଯେ ଗୁଣ୍ଡିଚା ମନ୍ଦିରଟି ହେଉଛି ନିତ୍ୟ ବୃନ୍ଦାବନ ଏବଂ ଏଇ ଯେଉଁ ବୃନ୍ଦାବନ ଲୀଳାରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନାହିଁ। ଏଠି ଗୋପୀମାନଙ୍କର ହିଁ ଅଧିକାର ରହିଛି ଏବଂ ବୃନ୍ଦାବନରେ ଏ ଯେଉଁ ମହାପ୍ରଭୁ ସେ ଗୋପୀମାନଙ୍କ ସହିତ ତାଙ୍କର ରାସଲୀଳା କରନ୍ତି। ତେଣୁ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀଙ୍କର ସେଠାରେ ପ୍ରବେଶ ନିଷେଧ ରହିଛି। କିନ୍ତୁ ଲକ୍ଷ୍ମୀ ଏହା ବୁଝିବାକୁ ପ୍ରସ୍ତୁତ ନଥିଲେ, କାରଣ ସେ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ସେ ଦେଖିବାକୁ ସର୍ବଦା ବ୍ୟାକୁଳ ଥାନ୍ତି। ତେଣୁ ନିଜକୁ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଲକ୍ଷ୍ମୀ ଜାଣନ୍ତି ଯେ ନୀଳାଚଳ ହେଉଛି ଲକ୍ଷ୍ମୀଙ୍କର ଘର ଏବଂ ଏଇ ଯେଉଁ ସୁନ୍ଦରାଚଳ ହେଉଛି ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଜନ୍ମସ୍ଥାନ। ଏହା ହେଉଛି କ'ଣ ବୃନ୍ଦାବନ ସ୍ୱରୂପ। ତେଣୁ ମାନେ ଶ୍ରୀମନ୍ଦିରରେ ବହୁ ଐଶ୍ୱର୍ଯ୍ୟ ଲୀଳା ମଧ୍ୟରେ ମାନେ ଶ୍ରୀ ଆମର ଜଗନ୍ନାଥଙ୍କର ତାଙ୍କର ଶ୍ରୀମନ୍ଦିରରେ ପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଲୀଳା କଲେ ମଧ୍ୟ ବର୍ଷକରେ ଥରେ ମହାପ୍ରଭୁ ତାଙ୍କର ଯେଉଁ ଜନ୍ମଭୂମି, ଯାହାକି ନିତ୍ୟ ବୃନ୍ଦାବନକୁ ସେ ଯାତ୍ରା କରନ୍ତି ଏବଂ ସେଠାରେ ତାଙ୍କର ସେ ମାଧୁର୍ଯ୍ୟ ଲୀଳା କରନ୍ତି। ତେଣୁ ପତ୍ନୀ ହୋଇ ମଧ୍ୟ ସେ ସେଇ ସୁଖଦ ଅନୁଭୂତିରୁ ବଞ୍ଚିତ ହେଲେ ଲକ୍ଷ୍ମୀ। ତେଣୁ ଏହା ଲକ୍ଷ୍ମୀଙ୍କୁ ବହୁତ ଦୁଃଖିତ କରିବା ସହିତ ତାଙ୍କୁ ମଧ୍ୟ କ୍ରୋଧାନ୍ୱିତ କରେ। ତେଣୁ ଅତ୍ୟନ୍ତ ସେ ଅଭିମାନିନୀ ହେଲେ ଏବଂ ଅଭିମାନ ଏବଂ କ୍ରୋଧରେ ଜର୍ଜରିତ ହୋଇ ସେ ତେଣୁ ଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରନ୍ତି। ପୁଣି ଚୈତନ୍ୟ ପୁଣି ପ୍ରଶ୍ନ କରୁଛନ୍ତି ଯେ ଏଥିରେ କି ଦୋଷ ରହିଲା ଯେ ଲକ୍ଷ୍ମୀ ଦେବୀ ସେ ରୋଷ କରିବେ? ଏଥିରେ ଉତ୍ତରରେ ଦାମୋଦର କହୁଛନ୍ତି ଯେ ପ୍ରିୟତମ ପତିଙ୍କର ସାମାନ୍ୟ ଉଦାସ ବା ତା'ର ଅବଜ୍ଞା ବା ଅବହେଳାକୁ ତାଙ୍କର ପତ୍ନୀ କେବେ ସହିପାରେ ନାହିଁ। ମାନେ ଏପରି ହେଲେ ପତ୍ନୀ ରାଗିବା ମଧ୍ୟ ସ୍ୱାଭାବିକ। ଏହା ହିଁ ହେଉଛି ସାମାଜିକତା। ସେଇଭଳି ଭାବରେ ଆମର ଜଗନ୍ନାଥ ସଂସ୍କୃତିରେ ମାନେ ସାଧାରଣ ମଣିଷ ଜୀବନର ଅନୁଭୂତିକୁ ମିଶାଇ ଦିଆଯାଇଛି ଯେ ଏଠି କ'ଣ ହେଉଛି ନା ଜଗନ୍ନାଥ ଏବଂ ଲକ୍ଷ୍ମୀ ବେଳେବେଳେ ମଧ୍ୟ ସେ ଆମ ଭଳି ମଧ୍ୟ ସେ ଲାଗନ୍ତି। ତାଙ୍କୁ ବି ତାଙ୍କର ସ୍ତ୍ରୀଙ୍କର ରାଗ ରୋଷର ମଧ୍ୟ ଶରବ୍ୟ ହେବାକୁ ପଡ଼େ ଏବଂ ସ୍ତ୍ରୀଙ୍କର ରାଗ ଦୂର କରିବାକୁ ସେ ବି ମାନେ କ୍ଷମା ମାଗିବାକୁ ମଧ୍ୟ ସେ ପ୍ରସ୍ତୁତ ହୁଅନ୍ତି ଜଗନ୍ନାଥ। ଏବଂ ଲକ୍ଷ୍ମୀଙ୍କର ଗାଳି ଭର୍ତ୍ସନା ଜଗନ୍ନାଥଙ୍କୁ ଏତେ ଭଲ ଲାଗେ ଯେ ତା ଚୈତନ୍ୟ ଚରିତାମୃତରେ ଜଗନ୍ନାଥ କହୁଛନ୍ତି ଯେ ପ୍ରିୟା ଯଦି ମାନ କରି କରେ ଭର୍ତ୍ସନ, ବେଦସ୍ତୁତି ହୋଇତେ ସେଇ ହରେ ମୋର ମନ। ଏକଥା ମଧ୍ୟ ଜଗନ୍ନାଥ ସେ କହିଛନ୍ତି, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ରହିଛି। ତେଣୁ ଏଥିରେ ଜଗନ୍ନାଥ ସେ କହୁଛନ୍ତି, ଚୈତନ୍ୟ ଚରିତାମୃତରେ ଯେଉଁ ବର୍ଣ୍ଣନା ରହିଛି, ସେ କହୁଛନ୍ତି ମୋର ପ୍ରିୟା ମହାଲକ୍ଷ୍ମୀ ଯଦି ଅଭିମାନିନୀ ହୋଇ ସେ ମୋତେ ଭର୍ତ୍ସନା କରେ ବା ମୋତେ ଯଦି ଗାଳି କରେ, ତେବେ ତାଙ୍କର ସେ ଯେଉଁ ଭର୍ତ୍ସନା ବା ଗାଳି ମୋର ମନକୁ ମାନେ ବେଦସ୍ତୁତି ଭଳି ମାନେ ଅଧିକ ଭଲ ଲାଗେ। ଏକଥା ଜଗନ୍ନାଥ କହୁଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ମାନବୀୟ ମାନେ ମାନବୀୟ ପୃଥିବୀରେ କିନ୍ତୁ ମାନେ ବିରଳ, କୌଣସି ସ୍ଥାନରେ ତାହା ଦେଖିବାକୁ ମିଳେ ନାହିଁ। ଏଭଳି ଏକ ମାନବୀୟ ଲୀଳା ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବାରୁ ଏ ଯେଉଁ ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ଦର୍ଶନର ଅଶେଷ ସୁଫଳ ମଧ୍ୟ ରହିଛି। ତେଣୁ କୁହାଯାଇଛି ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧଂ ପଞ୍ଚମାଙ୍ଗ ନିଶିଭାଗେନ ପ୍ରାପ୍ନୋତି ବିପୁଳ ଶ୍ରେୟ। ତେଣୁ ପାରିବାରିକ ଜୀବନରେ ନିଜର ସହଧର୍ମିଣୀଙ୍କର ଅଗୋଚରରେ ତାଙ୍କୁ ଛାଡ଼ି ଯେତେବେଳେ ସ୍ୱାମୀ ଯେତେବେଳେ ଅନ୍ୟ ଆଡ଼େ ଯାଇଥାନ୍ତି, ସେତେବେଳେ ସ୍ତ୍ରୀଙ୍କର ତାଙ୍କର ମାନସିକ ଅବସ୍ଥା ଅନୁମେୟ। ତେଣୁ ଶ୍ରୀଦେବୀ ଏଭଳି ମାନସିକ ଅବସ୍ଥାରେ ଉପାୟହୀନ ହୋଇ ସେ ମାତା ବିମଳାଙ୍କର ସେ ଶରଣାପନ୍ନ ହୋଇଛନ୍ତି। ତେଣୁ ମାତା ବିମଳା ଜଗନ୍ନାଥଙ୍କର ଏପରି ଭାବକୁ ମାନେ ଜଗନ୍ନାଥଙ୍କର ଏଭଳି କାର୍ଯ୍ୟକୁ ସେ ବିବେକହୀନ କହିଛନ୍ତି ଏବଂ ତା'ର ଉପାୟଟି ମଧ୍ୟ ଶ୍ରୀଦେବୀ ସେ ଲକ୍ଷ୍ମୀଙ୍କୁ ମଧ୍ୟ ବତେଇ ଦେଇଛନ୍ତି। ସେଇ ଉପାୟଟି ହେଉଛି ଉଚ୍ଚାଟନ କର୍ମ। ଉଚ୍ଚାଟନ କର୍ମ କ'ଣ ନା ଅର୍ଥାତ୍ ମୋହଚୂର୍ଣ୍ଣ ନେଇ ତା ଉପରେ ନିକ୍ଷେପ କରିବେ। ତେଣୁ ମା ବିମଳାଙ୍କ ଦ୍ୱାରା ପାଇଥିବା ଯେଉଁ ମୋହଚୂର୍ଣ୍ଣକୁ ବାଟି ତାକୁ କ'ଣ କଲେ ନା ଅଞ୍ଜନ ପାଇଁ ମାନେ ତାକୁ ଅଞ୍ଜନ ପାଇଁ ଏବଂ ସର୍ବସମ୍ମୋହନ ନିମନ୍ତେ ପ୍ରସ୍ତୁତ କରି ମାତା ତାକୁ ସାଙ୍ଗରେ ସେ ନେଇଗଲେ। ଏବଂ ତାପରେ କ'ଣ ହେଲା ନା ତାଙ୍କର ଯେଉଁ ସନ୍ଧ୍ୟା ପୂଜା ବସିଥିବା ସମୟରେ ଯେତେବେଳେ ଲକ୍ଷ୍ମୀଙ୍କର ଦୃଷ୍ଟି ଏଇ ଯେଉଁ ମହାପ୍ରଭୁଙ୍କ ଉପରେ ପଡ଼େ, ସେତେବେଳେ ଦେବୀ କ'ଣ କରନ୍ତି, ସେଇ ଯେଉଁ ମୋହଚୂର୍ଣ୍ଣକୁ ନେଇ ମୋହଚୂର୍ଣ୍ଣ ଏବଂ ସେଇ ଯେଉଁ ସମ୍ମୋହନ ଅଞ୍ଜନ ସେ ଜଗନ୍ନାଥଙ୍କ ଉପରେ ପ୍ରୟୋଗ କରନ୍ତି। ଏବଂ ସେହି ନୀତି ଆମର ମାନେ ତନ୍ତ୍ର ପରମ୍ପରା ଉପରେ ତାହା ଆଧାରିତ। ତେଣୁ ତାରି ଫଳସ୍ୱରୂପ ମହାପ୍ରଭୁ ମଧ୍ୟ ସେ ପତି ମହାପାତ୍ରଙ୍କ ଦ୍ୱାରା ଯେଉଁ ଆଜ୍ଞାମାଳ ଦେବୀଙ୍କୁ ଦିଅନ୍ତି ଏବଂ ତାହା ହେଉଛି ଶୀଘ୍ର ଶ୍ରୀମନ୍ଦିରକୁ ମାନେ ଫେରିଯିବାର ସେ ପ୍ରତିଶ୍ରୁତି। ତେଣୁ ଯାହାଫଳରେ କ'ଣ ହୁଏ ନା ପରଦିନ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାରରେ ଥିବା ଯେଉଁ ରଥମାନଙ୍କୁ ଆଜ୍ଞାମାଳ ଦିଆଯାଇ ସେ କ'ଣ କରାଯାଏ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ କ'ଣ କରାଯାଏ, ଦକ୍ଷିଣ ମୋଡ଼ କରାଯାଇଥାଏ। ଅର୍ଥାତ୍ ତିନୋଟି ରଥ ମାନେ ତିନି ଗୋଟି ରଥକୁ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିରର ଯେଉଁ ନାକଚଣା ଦ୍ୱାରକୁ ଅଣାଯାଇ ସେ ଶ୍ରୀମନ୍ଦିର ଫେରିଯିବା ପାଇଁ ରଥ ପ୍ରସ୍ତୁତ ହୋଇ ରହେ।
ଏବଂ ପ୍ରଭୁଙ୍କର ଏଇ ଯେଉଁ ସମସ୍ତ ଲୀଳା ମଧ୍ୟରେ ଏଇ ଯେଉଁ ତାଙ୍କର ଯେଉଁ ଆଧ୍ୟାତ୍ମିକ ଏବଂ ସାମାଜିକ ଭାବରେ ଅପୂର୍ବ ସମନ୍ୱୟ ମଧ୍ୟ ଘଟିଛି। ତେଣୁ ସେଇଭଳି ଭାବରେ ଏଇ ଯେଉଁ ହେରା ପଞ୍ଚମୀ ହେଉଛି ଅନ୍ୟତମ ପରମ୍ପରା ଏବଂ ଯାହାକି ପ୍ରଭୁଙ୍କର ଏକ ଅପୂର୍ବ ମାନବୀୟ ଲୀଳାର ପରିପ୍ରକାଶ। ଏବଂ ହେରା ପଞ୍ଚମୀର ସେଇ ଲୀଳା ଉତ୍କଳୀୟ ଦାମ୍ପତ୍ୟ ଜୀବନର ଏକ ଚରମ ଆଦର୍ଶ ଏବଂ ଅଭିମାନିନୀ ନାୟିକାର ଯେଉଁ କ୍ରୋଧାଭିବ୍ୟକ୍ତିର ଏ ଏକ ଅପୂର୍ବ ମାନେ ସୁନ୍ଦର ସମ୍ମିଶ୍ରଣ ବା ସନ୍ନିବେଶ। ଏହା ହେଉଛି ଏହାଙ୍କର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ମାନବୀୟ ଲୀଳାର ଏକ ଅପୂର୍ବ ଦୃଷ୍ଟାନ୍ତ ଏହା। ତେଣୁ ଆପଣମାନେ ଜାଣିଲେ ଯେ ହେରା ପଞ୍ଚମୀ ନୀତି ଚୈତନ୍ୟ ଚରିତାମୃତରେ ଯାହା ବର୍ଣ୍ଣନା ରହିଛି, ଚୈତନ୍ୟଦେବ ସେ କିଭଳି ଭାବରେ ପ୍ରଶ୍ନ କରୁଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।